ବୃନ୍ଦାବନପୁର ଜଙ୍ଗଲ। ଏହି ଜଙ୍ଗଲରେ ଗୋଟେ ଛୋଟ ସ୍କୁଲ ଅଛି। ସେହି ସ୍କୁଲରେ ସେ ଜଙ୍ଗଲର ସବୁ ଚଢ଼େଇ ପାଠ ପଢ଼ନ୍ତି। ଆଉ ଡାମେରା କାଉ ସେ ସ୍କୁଲର ସବୁ ଚଢ଼େଇଙ୍କୁ ପାଠ ପଢ଼ାଏ। ଦିନେ ଡାମେରା କାଉ ପାଠ ପଢ଼ାଉଥାଏ।
ପିଲାମାନେ, କାଲି ମୁଁ ଯୋଉ ପାଠ ଦେଇଥିଲି ସବୁ କରିକି ଆସିଛ ତ?
ସାରେ, ଚିଣ୍ଟୁ ଘୁମଉଛି।
ଏ ଚିଣ୍ଟୁ, ଏଇ ବେତୁଟା ନେଇ ଯିବି ଅଇଛା।
ଆଜ୍ଞା ସାରେ, ଆଜ୍ଞା। ମୋତେ ଡାକୁଛନ୍ତି ସାରେ?
ଦେବି ଯେ ଗୋଟେ, ତୋ ନିଦ ଛଡ଼େଇ ଦେବି। ସ୍କୁଲଟାକୁ ଘର କରିସାଇଲଉଁ, କାଇଁ ଘୁମଉଛୁ ଆଁ?
ସାରେ, କଥା କ'ଣ କି, କାଲି ରାତିରେ ମୁଁ ବିଶ୍ୱକର୍ମା ପୂଜା ଦେଖିବାକୁ ପାରାଦୀପ ଯାଇଥିଲି। ରାତି ଅନିଦ୍ରା ହୋଇଯାଇଛି ତ, ସେଇଥିପାଇଁ ଟିକେ ଆଖି ଲାଗି ଯାଉଛି ଆଉ।
କାଲି ଯୋଉ ପାଠ ଦେଇଥିଲି କରିକି ଆସିବାକୁ, ଆଣିଲୁ ଦେଖିବା।
ସାରେ, ମୁଁ କ'ଣ ପାଠ କରିଛି?
ବଜାରୀ ପିଲା, ପାଠ କରିକି ଆସିନୁ, କାଇଁ କରିନୁ ଆଁ?
ସାରେ, ଆପଣଙ୍କ ଓଡ଼ିଆ ବୁଝନ୍ତିନି? ମୁଁ ବା କହୁଛି କାଲି ମୁଁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲି, ଆଉ କରିବି କେତେବେଳେ?
ତୋ ଖବର ମୁଁ ପରେ ବୁଝିବି। ଏ ମାନୁ, ତୁ ଖାତା ଆଣେ।
ସାରେ, କାଲି ରାତିରେ ମୋ ପେଟ ଜୋର କାମୁଡ଼ିଲା। ମୁଁ ଖାଲି ରାତି ସାରା ଗଡୁଛି, ଆଉ ପାଠ କରିବି କେତେବେଳେ?
କାଲି କ'ଣ ଖାଇଥିଲୁ କି ଏମିତି ପେଟ କାଟିଲା?
ସାରେ, ବିଶ୍ୱକର୍ମା ପୂଜାରୁ ପିଣ୍ଟୁ ମୋ ପାଇଁ ବାଦାମ ଆଣିକି ଆସିଥିଲା, ସେଇଆକୁ ତ ଖାଇଛି, ଆଉ ପେଟଟା ଖାଲି କାଟିଲା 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 ଆଉ।
ହଁ ପିଲାମାନେ, ବାଦାମ ପରିମାଣରୁ ଅଧିକା ଖାଇଲେ ପେଟରେ ଯନ୍ତ୍ରଣା ହୁଏ, ତେଣୁକରି ଅଳ୍ପ ବାଦାମ ଖାଇବ। ହଉ ପିଲାମାନେ, ଆଜି ତୁମକୁ ଛାଡ଼ି ଦଉଛି। ଏ ପାଠ କାଲିକି ସବୁ କରିକି ଆସିଥିବ, ଆଉ ଯିଏ ନ କରିଥିବ ତାକୁ ମୁଁ ଖରାରେ ଆଣ୍ଠେଇ ଦେବି। ହଉ ପିଲାମାନେ, ଆଜି ଆମେ ଅକ ପଣିକିଆ ପଢ଼ିବା।
ସାରେ, ଏକକ, ଦୁଇକ, ତିନିକ ପଣିକା ଶୁଣିଛି, ହେଲେ ଅକ ପଣିକା ମୁଁ ତ କେବେ ଶୁଣିନି।
ଇଏ ହେଉଛି ଗୁରୁ ପଣିକିଆ। ୟାକୁ ଯିଏ ମନେ ରଖିଦବ, ତାର ସବୁ ପାଠ ଆପେ ଆପେ ମନେ ରହିଯିବ। ଅ କେ ଅ।
ଅ କେ ଅ।
ଅ ଦୁଣେ ଆ।
ଅ ଦୁଣେ ଆ।
ଅ ତିରି ହର୍ଷେଇ।
ଅ ତିରି ହସେଇ।
ଅ ଚଉ ଦୀର୍ଘଇ।
ଅ ଚଉ ଦୀର୍ଘଇ।
ଅ ପଞ୍ଚା ହର୍ଷଉ।
ଅ ପଞ୍ଚା ହର୍ଷଉ।
ଅ ସୋ ଦୀର୍ଘ ଉ।
ଅ ସୋ ଦୀର୍ଘ ଉ।
ଅ ସତା ରୁ।
ଅ ସନ୍ତା ରୁ।
ଅ ଅଷ୍ଟା ଏ।
ଅ ଅଷ୍ଟା ଏ।
ଅ ନୁଆ ଐ।
ଅ ନୁଆ ଐ।
ଅ ଦଶା ଔ।
ଅ ଦଶା ଔ।
ହଉ ପିଲାମାନେ, ଆଜି ପାଇଁ ଏତିକି। କାଲି ସମସ୍ତେ ଏ ପଣିକିଆ ମୁଖସ୍ଥ କରିକି ଆସିଥିବ। ମୁଁ ସମସ୍ତଙ୍କୁ ଗୋଟି ଗୋଟିକିରି ପଚାରିବି।
ଡାମେରା ସାରେ ସ୍କୁଲ ଛୁଟି କରି ସାରିଲା ପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଫେରିଗଲେ। ଏମିତିରେ ଏମିତିରେ ସେଦିନ ଶେଷ ହୋଇ ତା ପରଦିନ ଏକ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ସବୁ ପକ୍ଷୀମାନେ ସ୍କୁଲକୁ ଆସିଲେ।
ଆରେ ମାନୁ, ସାରେ କାଲି ଦେଇଥିବା ପଣିକିଆକୁ ଘୋଷିକି ଆସିଛୁ ତ?
ମୋର ତ ମୁଖସ୍ଥ ହୋଇଯାଇଛି। ସାରେ ପଚାରିଲେ ମୁଁ ଆଗେ କହିବି।
ସମୟ ହେଇଗଲା, ଏଥର ଚାଲେ କ୍ଲାସକୁ ଯିବା। ସାରେ ଯଦି ଆମକୁ ବାହାରେ ଦେଖିବେ ତାହେଲେ ପାଟି କରିବେ।
ତାପରେ ସବୁ ପିଲା ଯାଇ କ୍ଲାସରେ ବସିଗଲେ। ସେତିକି ବେଳେ ଡାମେରା ସାରେ କ୍ଲାସ ଭିତରକୁ ଆସି କହିଲେ,
ପିଲାମାନେ, କାଲି ମୁଁ ଯୋଉ ପଣିକିଆ ଦେଇଥିଲି ତାକୁ ସବୁ ଘୋଷିକି ଆସିଛ ତ?
ହଁ ସାରେ, ହଁ, ମୋର ପଣିକିଆ ପୁରା ପାଣି।
ଦେଖୁଛ ପିଲାମାନେ, ମାନୁ ବାଗିଆ ପିଲା ପଢ଼ିକି ଆସୁଛି। ତମେ ହେଉଛ ସବୁ ଗବଗାଣ୍ଡୁ, କାଇଁ ସ୍କୁଲ ଆସୁଛ?
ସାରେ, ଆମେ ବା ଆପଣଙ୍କ ସକାଶେ ସ୍କୁଲ ଆସୁଛୁ, ନହେଲେ କ'ଣ ଆସନ୍ତୁ?
ବା, ପାଟି ଚୁପ୍ କରି ବସ୍। ହଉ ମାନୁ, ତୁ ଏବେ ପଣିକିଆ ଡାକେ।
ଅ କେ ଅ, ମୋ ପରି କେହି ନୁହଁ। ଅ ଦୁଣେ ଆ, ଡାମେରା ସାରଙ୍କ ମୁହଁରେ ଗା। ଅ ତିରି ହର୍ଷେଇ, ମୁଁ ଭଲ ନାଚେଇ। ଅ ଚଉ ଦୀର୍ଘଇ, ସାରେ ମୋ ନାଚ ଦେଖି ଗଲେ ଲାଜେଇ। ଅ ପଞ୍ଚା ହର୍ଷଉ, ଆମ ଡାମରା ସାରେ ଖାଲି ଖାଉଛନ୍ତି ଓଉ। ଅ ସୁ ଦୀର୍ଘ ଉ, ସାରେ ଓଉ ଖାଇ ଖାଲି ହେଲେ ବୋଉ ବୋଉ। ଅ ସତାରୁ, ସାରେ ମୋ ପଣିକିଆ ଶୁଣି ଖାଲି ହଉଛନ୍ତି ହୁଁ ହୁଁ। ଅ ଅଷ୍ଟା ଏ, ମୋ ପଣିକିଆ ଶୁଣି ସାରେ ମତେ ବୋହେ ମାରିବେ। ଅ ନୂଆ ଐ, ମାଡ଼ ଖାଇସାରି ମୁଁ ଖାଲି କାନ୍ଦିବି କଇଁ କଇଁ। ଅ ଦଶା ଓ, ମୋ ସାଙ୍ଗମାନେ ମନେ ମନେ କହୁଛନ୍ତି ସେ ଆହୁରି ଛେଚା ଖାଉ।
ୱା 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 ୱା, ମାନୁ ତ କମାଲ କରିଦେଲା।
ଦିନେ ଦଳେ ମାଙ୍କଡ଼ ଗୋଟେ ଜଙ୍ଗଲ ପାଖ ନଈକୂଳ ଗଛରେ ଖେଳୁଥିଲେ। ସେମାନେ ଖେଳୁଥିବା ସମୟରେ ଗୋଟିଏ ମାଙ୍କଡ଼ର ଲକ୍ଷ୍ୟ ପାଣି ଭିତରେ ଥିବା ଜହ୍ନ ଉପରେ ପଡ଼ିଗଲା। ପାଣି ଭିତରେ ଥିବା ଜହ୍ନକୁ ଦେଖି ସେ ମାଙ୍କଡ଼ଟି ତା ସାଥୀ ମାଙ୍କଡ଼କୁ କହିଲା,
ଆରେ ସାଙ୍ଗ, ଦେଖ ଦେଖ, ଆକାଶରେ ଥିବା ଜହ୍ନ ପାଣି ଭିତରେ ଦେଖାଯାଉଛି।
ଆରେ ହଁ ରେ, ପୋଖରୀ ଭିତରେ ଥିବା ଜହ୍ନ କେଡ଼େ ସୁନ୍ଦର ଦେଖାଯାଉଛି।
ପାଣି ଭିତରେ ଜହ୍ନକୁ ଦେଖି ସେମାନଙ୍କର ଭାଳେଣି ପଡ଼ିଗଲା, କେମିତି ସେ ଜହ୍ନକୁ ଧରିବେ। ହେଲେ ସେ ଜହ୍ନ ତ ପାଣି ଭିତରେ, କରିବେ କ'ଣ? ସେମାନେ ଏମିତି ଚିନ୍ତା କରୁଥିବା ସମୟରେ ଗୋଟିଏ ମାଙ୍କଡ଼ ଜହ୍ନକୁ ଆଗ ଧରିବ ବୋଲି ପାଣି ଭିତରକୁ ଡେଇଁ ପଡ଼ିଲା। ଆଉ ସେ ଡେଇଁ ପଡ଼ିବା ମାତ୍ରେ ଜହ୍ନ ଏକାବାରେ ଛୁ, ସେ ଓଦା ଜୁଡ଼ୁବୁଡ଼ୁ ହେଇଗଲା। ଆଉ ପାଣି ଭିତରେ ଜହ୍ନକୁ ନ ପାଇ ତା ସାଙ୍ଗକୁ ପଚାରିଲା,
ଆରେ ସାଙ୍ଗ, ଜହ୍ନ ତ ଏଇଠି ଥିଲା, କୁଆଡ଼େ ଗଲା ରେ?
ଆରେ ସାଙ୍ଗ, ତୋର ତ ଏଯାଏ ବୁଦ୍ଧି ସୁଦ୍ଧି ହେଲାନି।
କାଇଁ, କ'ଣ ହେଲା କି?
ତୁ ଯେମିତି ଧଡ଼ପଡ଼ ହେଇ ଡେଇଁଲୁ, ତୋ ଡିଆଁ ଦେଖି ଜହ୍ନ ବୋଧେ ଡରିଗଲା, ସେ ଲୁଚି ପଡ଼ିଥିବ ବୋଧେ।
ମାଙ୍କଡ଼ଟି ଜହ୍ନକୁ ନ ପାଇ ନିରାଶ ହୋଇ ସେ ଗଛ ଉପରକୁ ଫେରିଆସିଲା। ଆଉ ତା ସାଙ୍ଗମାନଙ୍କ ସହିତ ଡାଳ ଉପରେ ବସି ଖେଳିଲା। ଏମିତି କିଛି ସମୟ ଗଲା। ପାଣି ଯେମିତି ଟିକେ ସ୍ଥିର ହେଲା, ଜହ୍ନର ପ୍ରତିବିମ୍ବ ପୁଣି ପାଣି ଭିତରେ ଦେଖାଗଲା। ଏମିତି ଜହ୍ନକୁ ପାଖରେ ବାରମ୍ବାର ଦେଖି ସେମାନଙ୍କର ଇଚ୍ଛା ହେଉଥାଏ ଜହ୍ନକୁ ଧରିବାକୁ। ଆଉ ସେମାନେ କେମିତି ଜହ୍ନକୁ ଧରିବେ ସେ ବିଷୟରେ ଗୋଟେ ଯୋଜନା କଲେ। ଆଉ ତାଙ୍କ ଭିତରୁ ଗୋଟିଏ ମାଙ୍କଡ଼ କହିଲା,
ସାଙ୍ଗମାନେ, ଯାହା ଯୋଜନା କରୁଛ ଟିକେ ଧୀରେ ଧୀରେ କଥା ହୁଅ। ଯଦି ଜହ୍ନ ଆମ କଥା ଶୁଣିଦବ, ସେ ପୁଣି ଲୁଚି ପଡ଼ିବ।
ହେଲେ ସାଙ୍ଗ, ଆମେ ତ ଜହ୍ନ ପାଖରେ ପହଞ୍ଚିଲା ବେଳକୁ ଜହ୍ନ ଲୁଚି ପଡ଼ୁଛି।
ଏଥର ଗୋଟେ କାମ କରିବା, ଚୁପ୍ ଚୁପ୍ ଗଛରେ ଓହଳି ଜଣ ଜଣଙ୍କର ହାତ ଧରାଧରି ହୋଇ ଜହ୍ନକୁ ଧରିବା।
ହଁ, ଇଏ ତ ଗୋଟେ ଭଲ ଉପାୟ। ଆଉ ଡେରି କରନା, ଆସ ଏବେ ଜହ୍ନ ଧରା କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ଯୋଜନାଟି ସରିବା ପରେ ତାଙ୍କର ଆରମ୍ଭ ହେଲା ଜହ୍ନଧରା ଅଭିଯାନ। ଯୋଜନା ମୁତାବକ ଜଣେ ଜଣଙ୍କର ହାତ ଧରାଧରି ହୋଇ ଗଛକୁ ଲଟକି ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳ ମଡ଼କିନା ଭାଙ୍ଗିଗଲା। ଆଉ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣି ଭିତରେ ପଡ଼ି ଓଦା ଜୁଡ଼ୁବୁଡ଼ୁ ହୋଇଗଲେ।